ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ମୋଦି ନବୀନ ହଠାତ୍ କାହିଁକି ମିତ୍ରରୁ ଶତ୍ରୁ ବନିଗଲେ? କେହି ଭାବିନଥିଲେ ଯେ ମୋଦି ନବୀନ ଦିନେ ମଇଦାନରେ ଆସି ଏମିତି ଭିଡ଼ାଭିଡ଼ି ହେବେ। ଜୟ ଜଗନ୍ନାଥ। ଓଡ଼ିଶାରେ ନିର୍ବାଚନ ପ୍ରଚାର କ୍ରମଶଃ ଜମାଣିଆ ହେବାରେ ଲାଗିଛି। ବିଭିନ୍ନ ଦଳ ଏବଂ ଏହାର ନେତାମାନେ ପରସ୍ପର ଉପରେ ଖୋଲାଖୋଲି ଆକ୍ରମଣ ପ୍ରତି ଆକ୍ରମଣ କରିବା ନିର୍ବାଚନ ପରିବେଶକୁ ଖୁବ୍ ସରଗରମ କରିଛି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବ୍ୟକ୍ତିଗତ ଭାବେ ବାକ୍ ଆକ୍ରମଣ ଆଉ ପାଲଟା ଆକ୍ରମଣ, ଯାହାକି ନିର୍ବାଚନ ପ୍ରଚାର ପରିବେଶକୁ ଅତି ଉତ୍ତପ୍ତ କରିଦେବା ସହ ସାଧାରଣରେ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଉଭୟ ତୁଙ୍ଗ ନେତାଙ୍କ ମଧ୍ୟରେ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ମିତ୍ରବତ୍ ସମ୍ପର୍କ ରହିଆସିଥିବା ବେଳେ ଏବେ ହଠାତ୍ ଏହା ବିସ୍ଫୋରକ ମୋଡ଼ ନେବା ସମସ୍ତଙ୍କୁ ଚକିତ କରିଛି। ଉଲ୍ଲେଖଯୋଗ୍ୟ ଯେ ଗତ କିଛି ମାସ ତଳେ ସମ୍ବଲପୁରରେ ନବୀନଙ୍କୁ ମୋଦି ମିତ୍ର ସମ୍ବୋଧନ କରି ସହାସ୍ୟ ବଦନରେ କରମର୍ଦ୍ଦନ କରିଥିବା ବେଳେ ଏବେ ହଠାତ୍ ଏହା ଶତ୍ରୁତାପୂର୍ଣ୍ଣ ହେବା ସମସ୍ତଙ୍କୁ ବିସ୍ମିତ କରିଛି। ମନେ ହେଉଥିଲା ଯେ ଉଭୟ ନେତା ପରସ୍ପର ପ୍ରତି ଯେତେ ପରୋକ୍ଷ ଆକ୍ରମଣ କଲେ ବି ବ୍ୟକ୍ତିଗତ ସ୍ତରକୁ ଆସି କେହି କାହାରି ପ୍ରତି ନାଁ ନ ଧରି ଖୋଲାଖୋଲି ଭାବେ ପ୍ରତ୍ୟକ୍ଷ ଆକ୍ରମଣ କରିବେ ନାହିଁ। କିନ୍ତୁ ଆବଶ୍ୟକ ପଡ଼ିଲେ କ୍ଷମତା ରାଜନୀତିରେ ସବୁକିଛି ଘଟିବା ସମ୍ଭବପର। ଏବେ ମୋଦି ଏବଂ ନବୀନ ବିବାଦ ତାହାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ନିକଟରେ ଗତ ଶନିବାର ଦିନ ପ୍ରଧାନମନ୍ତ୍ରୀ ଓଡ଼ିଶାର ତିନୋଟି ସ୍ଥାନରେ ପ୍ରଚାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତୀବ୍ର ସମାଲୋଚନା କରିଛନ୍ତି। କେଉଁଠି ବିଜେଡ଼ିର ଏକ୍ସପାୟରି ଡେଟ୍ ଜୁନ୍ 4 ତାରିଖ ବୋଲି କହିଛନ୍ତି ତ ଆଉ କେଉଁଠି ନବୀନ ବିନା କାଗଜ ପଢ଼ାରେ ଓଡ଼ିଶାର 30ଟି ଜିଲ୍ଲାର ନାମ କହିପାରିବେ ନାହିଁ ବୋଲି କହି କଟାକ୍ଷ କରିଛନ୍ତି। ହେଲେ ପ୍ରଧାନମନ୍ତ୍ରୀଙ୍କ ସମସ୍ତ ସମାଲୋଚନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ପାଲଟା ଆକ୍ରମଣ ରୂପୀ ଭିଡ଼ିଓ ବାର୍ତ୍ତା ଜାରି କରି ତାର କଡ଼ା ହିସାବ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ମୋର କ'ଣ ମନେ ଅଛି କି ନାହିଁ ତା ଓଡ଼ିଶାବାସୀ 25 ବର୍ଷ ହେଲା ଜାଣିଛନ୍ତି। ପ୍ରଧାନମନ୍ତ୍ରୀ ଯାହା ଜଣାଇବା କିଛି ଆବଶ୍ୟକ ନାହିଁ। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କଲେ, ହେଲେ ତାର ବିକାଶ ପାଇଁ ଆପଣ କେତେ ଟଙ୍କା ଦେଇଛନ୍ତି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ସଂସ୍କୃତ ଭାଷାକୁ 1000 କୋଟି ଦେଲେ, ହେଲେ ଓଡ଼ିଆକୁ ଶୂନ ମିଳିଲା। ସେହିପରି ନବୀନ କହିଛନ୍ତି ଯେ ଆପଣ ଓଡ଼ିଶୀ ସଙ୍ଗୀତକୁ ଭୁଲିଗଲେ। ଏହାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବା ପାଇଁ ମୁଁ ଦୁଇଥର ଚିଠି ଲେଖିଛି, ହେଲେ ଆପଣ ତାହାକୁ ପ୍ରତ୍ୟାଖ୍ୟାନ କରିଦେଲେ। ସେହିପରି ନବୀନ କହିଥିଲେ ଯେ ଓଡ଼ିଶାରେ ବହୁ ବୀରପୁତ୍ର ଅଛନ୍ତି, ସେମାନଙ୍କ ନାମ ଆପଣ ନେଉଛନ୍ତି, ହେଲେ ସେମାନେ କ'ଣ ଭାରତ ରତ୍ନ ପାଇବା ପାଇଁ ଯୋଗ୍ୟ ହେଲେ ନାହିଁ କି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ଏପରିକି ଆପଣ ଭାରତ ରତ୍ନ ବାଣ୍ଟିଲା ବେଳେ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଆପଣ ଭୁଲିଗଲେ ବୋଲି ନବୀନ ଆକ୍ଷେପ କରି କହିଛନ୍ତି। ପରିଶେଷରେ ନବୀନ ଯାହା କହିଲେ ତାହା ହେଲା ଯେ ଜୁନ୍ 10 ତାରିଖରେ କ'ଣ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ବି ବିଜେପି ଓଡ଼ିଶାବାସୀ ହୃଦୟ ଜିତିପାରିବେ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ବିଜେଡ଼ି ଷଷ୍ଠ ଥର ପାଇଁ ସରକାର ଗଠନ କରିବ। ଏଠାରେ ଏହା ବିଶେଷ ଉଲ୍ଲେଖନୀୟ ଯେ ନବୀନ ତାଙ୍କର 25 ବର୍ଷ ଶାସନ କାଳରେ ପ୍ରଧାନମନ୍ତ୍ରୀଙ୍କୁ ଏପରିକି ଅନ୍ୟ କାହାରିକୁ କେବେ ଏପରି ଶାଣିତ ସମାଲୋଚନା କରିନଥିଲେ। ବର୍ତ୍ତମାନ ନବୀନ ଏପରି ଆକ୍ରମଣ କରିବା ନେଇ ବିଭିନ୍ନ ମହଲରେ ବେଶ ଚର୍ଚ୍ଚା ଚାଲିଛି। ପ୍ରଧାନମନ୍ତ୍ରୀଙ୍କୁ ଏହା ନବୀନଙ୍କ ସମୁଚିତ ଜବାବ ବୋଲି କୁହାଯାଉଛି। ଗତ ପ୍ରାୟ 2 ମାସ ତଳେ ସମ୍ବଲପୁର ଓ ଚଣ୍ଡିଖୋଲରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିବା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିତ୍ର ବୋଲି ସମ୍ବୋଧନ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱର ଏବେ ଅକସ୍ମାତ ବ୍ରହ୍ମପୁର ଆଉ ନବରଙ୍ଗପୁରରେ ବଦଳିଗଲା କାହିଁକି? ଦଳୀୟ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ମୋଦି ଗତ 6 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିଲେ। ଆଉ ଓଡ଼ିଶାରେ ଦଳର ସାଙ୍ଗଠନିକ ସ୍ଥିତି, ବିଜେପିର ବିଜୟ ସମ୍ଭାବନା ଭଳି ବିଭିନ୍ନ ମାନକକୁ ନେଇ ପ୍ରସ୍ତୁତ ହୋଇଥିଲା ସ୍କ୍ରିପ୍ଟ। ଉଲ୍ଲେଖଯୋଗ୍ୟ ଯେ 2 ମାସ ତଳେ ଗୋଟିଏ ମଞ୍ଚରେ ମୋଦି ନବୀନ ବସିବା ଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାରୁ ଅନୁମାନ କରାଯାଉଥିଲା ଯେ ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବାକୁ ଯାଉଛି। କିନ୍ତୁ ଏଥିନେଇ ଦୁଇ ଦଳ ମଧ୍ୟରେ ଖୁବ୍ ବାକ୍ କସରତ ଚାଲିବା ସତ୍ତ୍ୱେ ମେଣ୍ଟ ଚର୍ଚ୍ଚାରେ ବିରାମ ଲାଗିବା ପରେ 2 ମାସ ମଧ୍ୟରେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ମୋଦି ହଠାତ୍ ବ୍ରହ୍ମପୁର ସଭାରେ ନବୀନଙ୍କୁ ଜୋରଦାର ଆକ୍ରମଣ କଲେ। କୁହାଯାଉଛି ଯେ ଏପ୍ରିଲ 26ରେ ଅମିତ ଶାହଙ୍କ ଭୁବନେଶ୍ୱର ଗସ୍ତ ସମୟରେ ଦଳର ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ତାଙ୍କର ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଆଉ ଏହି ବୈଠକ ପରେ ବଦଳି ଯାଇଥିଲା ବିଜେପିର ଆଭିମୁଖ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ନିର୍ବାଚନୀ ସଭା ହୋଇଥିଲା ବ୍ରହ୍ମପୁରରେ। ଏହାର ପୂର୍ବଦିନ ଭୁବନେଶ୍ୱରରେ ରାତ୍ରି ଯାପନ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ଏହି ସମୟରେ ହିଁ ରାଜ୍ୟ ସରକାରଙ୍କୁ ଆକ୍ରମଣ କରିବା ପାଇଁ ଲେଖାଯାଇଥିଲା ସ୍କ୍ରିପ୍ଟ ବୋଲି କୁହାଯାଉଛି। ପ୍ରଥମେ ବିମାନ ବନ୍ଦରରେ ପହଞ୍ଚିବା ପରେ 15 ମିନିଟ୍ କାଳ ରାଜ୍ୟ ନେତାଙ୍କ ସହ ସେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ଉପରେ ଆଲୋଚନା କରିଥିଲେ। କେନ୍ଦ୍ରର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାହା ସେ ପଚାରି ବୁଝିଥିଲେ। ବିଜେପିର ସାଙ୍ଗଠନିକ ସ୍ଥିତି ଉପରେ ବି ପ୍ରଧାନମନ୍ତ୍ରୀ ତଥ୍ୟ ନେଇଥିଲେ। ରାଜ୍ୟ ବିଜେପିର ବଡ଼ ବଡ଼ ନେତାଙ୍କ ସହ ତାଙ୍କର ଆଲୋଚନା ହୋଇଥିଲା। ବିମାନ ବନ୍ଦରରେ ଫିଡବ୍ୟାକ୍ ନେଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରେ ରାତ୍ରି ଯାପନ କରିଥିଲେ। ସକାଳେ ବ୍ରହ୍ମପୁର ସମାବେଶ ସ୍ଥଳରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କ ଉପରେ କରିଥିଲେ ଘନ ଘନ ଆକ୍ରମଣ। ବ୍ରହ୍ମପୁରରେ ବିଜେଡି ସରକାରର ଏକ୍ସପାୟରି ଡେଟ୍ ଜୁନ୍ 4 ତାରିଖ କହି ବର୍ଷିଥିଲେ ମୋଦି। ଏବେ ମୋଦି 10 ଓ 11 ତାରିଖରେ ପୁଣି ଓଡ଼ିଶା ଆସି ଏହି ଆକ୍ରମଣ ଧାରାକୁ ଆହୁରି ପ୍ରଖର କଲେ। ଏହି ସମୟରେ ସେ ଭୁବନେଶ୍ୱରରେ ବିଶାଳ ରୋଡ ଶୋ କଲେ। ବଲାଙ୍ଗୀର ଓ କନ୍ଧମାଳ ସଭାରେ ଯୋଗ ଦେଇ ନବୀନ ଆଉ ତାଙ୍କ ସରକାର ଉପରେ ପ୍ରଚଣ୍ଡ ବର୍ଷିଲେ। ଆଗକୁ ମୋଦି ପୁଣି ଓଡ଼ିଶା ଆସି ଆକ୍ରମଣକୁ ଆହୁରି ଶାଣିତ କରିବେ ବୋଲି କୁହାଯାଏ। ଉଭୟ ଦିଗ୍ଗଜ ନେତାଙ୍କ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଆଗାମୀ ଜୁନ୍ 2 ତାରିଖରେ ମତଦାନ ପର୍ବର ଅନ୍ତିମ ତିଥି ପର୍ଯ୍ୟନ୍ତ ଥମିବାର ନାହିଁ। ଆଗକୁ ଆକ୍ରମଣ ପ୍ରତି ଆକ୍ରମଣ ଆହୁରି ଶାଣିତ ବ୍ୟାପକ ହୋଇପାରେ। କାରଣ ଏହି ହେଉଛି କ୍ଷମତା ରାଜନୀତିର ଚିତ୍ର ଆଉ ଚରିତ୍ର। ଏଠାରେ ବେକାର ସବୁ ବନ୍ଧୁ ଆଉ ମିତ୍ର, ଶାସନ କ୍ଷମତା ହିଁ ଏକମାତ୍ର ମିତ୍ର। ଅସଲ କଥା ହେଲା ଯେ ଏତେ ଦୀର୍ଘ ଦିନର ପ୍ରତୀକ୍ଷା ପରେ ବିଜେପି ହାତକୁ ରାଜ୍ୟ ଶାସନ କ୍ଷମତାର ଡୋର ଆସିବାର ଏକ ସମ୍ଭାବନା ଯେତେବେଳେ ଆସିଛି, ସେତେବେଳେ ବିରୋଧୀ ଦଳ ଆକ୍ରମଣଶୀଳ ହେବା ସ୍ୱାଭାବିକ। ରାଜନୀତିରେ ଏପରି ସ୍ଥଳେ ମିତ୍ରତା ପ୍ରଚ୍ଛଦ ପଟକୁ ଚାଲିଯାଏ। ଏ ଦୃଷ୍ଟିରୁ ବିଜେପି ଆକ୍ରାମକ ହେବା ସ୍ୱାଭାବିକ। ବିଜେଡ଼ିର କାମ ହେଉଛି ଆକ୍ରମଣକୁ ଭଣ୍ଡୁର କରିବା ସହ କିପରି ସଫଳ ପାଲଟା ଆକ୍ରମଣ କରି ନିଜର ସ୍ଥିତି ସୁଦୃଢ଼ ରଖିବ, ଯାହା ଏବେ ନବୀନ ପାଲଟା ଆକ୍ରମଣ ଜରିଆରେ କରୁଛନ୍ତି। ଦେଖିବାକୁ ଗଲେ ଉଭୟ ମୋଦି ଆଉ ନବୀନ ସେମାନଙ୍କର ରାଜନୈତିକ ଯୁଦ୍ଧ ଧର୍ମ ପାଳନ କରୁଛନ୍ତି। କାରଣ ଯୁଦ୍ଧ କ୍ଷେତ୍ରରେ କେହି କାହାରି ସଖା, ମିତ୍ର କି ସହୋଦର ନୁହେଁ। ଯୁଦ୍ଧ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀକୁ ଶତ୍ରୁ ବଦଳରେ ମିତ୍ର ବୋଲି ଜ୍ଞାନ କଲେ ପରାଜୟ ସୁନିଶ୍ଚିତ। ଏଣୁ ଯୁଦ୍ଧର ରୀତିନୀତି ଦୁଇ ମିତ୍ରଙ୍କୁ ଏବେ ପରସ୍ପରର ଶତ୍ରୁ ଜ୍ଞାନ କରାଇ ଆକ୍ରମଣ ପ୍ରତି ଆକ୍ରମଣରେ ବ୍ୟାପୃତ କରାଇଛି।